ଜୟ ଶ୍ରୀରାମ ଭାଇ ବନ୍ଧୁମାନେ। ତ ଗୋଟେ ବିଷୟ, ଖ୍ରୀଷ୍ଟିଆନ ଚାହୁଁଛନ୍ତି ଭାରତକୁ ଖ୍ରୀଷ୍ଟିଆନ ଦେଶ କରିବା ପାଇଁ ଓ ମୁସଲମାନ ମାନେ ଚାହୁଁଛନ୍ତି ମୁସଲମାନ ଦେଶ କରିବା ପାଇଁ। ଖ୍ରୀଷ୍ଟିଆନ ଚାହୁଁଛି ହିନ୍ଦୁକୁ ଖ୍ରୀଷ୍ଟିଆନ କରିବା ପାଇଁ ଓ ମୁସଲମାନ ଚାହୁଁଛି ହିନ୍ଦୁକୁ ମୁସଲମାନ କରିବା ପାଇଁ। କିନ୍ତୁ ଖ୍ରୀଷ୍ଟିଆନ ଚାହୁଁନାହିଁ ମୁସଲମାନଙ୍କୁ ଖ୍ରୀଷ୍ଟିଆନ କରିବା ପାଇଁ କି ମୁସଲମାନ ଚାହୁଁନାହିଁ ଖ୍ରୀଷ୍ଟିଆନକୁ ମୁସଲମାନ କରିବା ପାଇଁ। କାହିଁକି? ତାଙ୍କର ଭିତରେ ଏକତା ଅଛି, ଷ୍ଟ୍ରଙ୍ଗ ମନୋଭାବନା ଅଛି। କିନ୍ତୁ ଏହି ଯେଉଁ ହିନ୍ଦୁ ଅଛି, ସେ ଧର୍ମ ବିଷୟରେ କିଛି ଜାଣିନାହିଁ। କେବଳ ଖାଇବ, ପିଇବ ଓ ମରିଯିବ। ଛୁଆ ଜନ୍ମ କରିକି ସେ ମରିଯିବ। ପଶୁ ପକ୍ଷୀମାନେ ଯେପରି ଭାବରେ ସଂଯୋଗ କରନ୍ତି, ସନ୍ତାନ ଉତ୍ପନ୍ନ କରନ୍ତି, ଖାଆନ୍ତି, ପିଅନ୍ତି ଓ ମରିଯାଆନ୍ତି, ଠିକ୍ ସେହିପରି ଏ ମାନବ ହିନ୍ଦୁ ସେମିତି କରୁଛି। ଧର୍ମ ବିଷୟରେ ସେ ଜାଣିନାହିଁ। ନିଜର ମାତା ପିତାମାନେ ମଧ୍ୟ ମୂର୍ଖ ଲୋକମାନେ କ'ଣ କରୁଛନ୍ତି? ତାଙ୍କର ଛୋଟ ଛୋଟ ଛୁଆମାନଙ୍କୁ ଠିକ୍ ଶିକ୍ଷା ଦେଉନାହାନ୍ତି। ବଡ଼ ହେଲା ପରେ ସେ ଅନ୍ୟାୟ ଅତ୍ୟାଚାରୀ ହେଉଛି। ଧର୍ମକୁ ନ ଜାଣିବାରୁ ସେ ଖ୍ରୀଷ୍ଟିଆନ ଓ ମୁସଲମାନ ହେଉଛି। ସେଥିପାଇଁ ହିନ୍ଦୁମାନେ ପ୍ରଥମେ ଏକତ୍ର ହେବା ଉଚିତ। ଯେତେବେଳେ ପର୍ଯ୍ୟନ୍ତ ଏପରି ଭାବରେ ଧର୍ମକୁ ଜାଣିବେ ନାହିଁ, ସେତେବେଳେ ପର୍ଯ୍ୟନ୍ତ କେତେବେଳେ ମଧ୍ୟ ଭାରତବର୍ଷ ପୂର୍ଣ୍ଣ ଆର୍ଯ୍ୟବର୍ତ୍ତ ଦେଶ ଉନ୍ନତମୟ ହୋଇପାରିବ ନାହିଁ। ସେଥିପାଇଁ ଆପଣମାନେ ପ୍ରୟାସ କରନ୍ତୁ ଧର୍ମକୁ ଅଧିକରୁ ଅଧିକ ଜାଣିବା ପାଇଁ ଓ ଲୋକମାନଙ୍କୁ ଜଣେଇବା ପାଇଁ। ଜୟ ହିନ୍ଦ, ବନ୍ଦେ ମାତରମ୍।